ଭଣ୍ଡାର ଏକ ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା। ଭିତରର ଯୋଉ ତାର ଅବସ୍ଥା ଭାରି ଖରାପ ଥିଲା, ଯୋଉଥିପାଇଁ କି ଟିକେ ସମୟ ଅଧିକା ଲାଗୁଛି। ଏବଂ ଆମେ ସେଇ ଦୃଷ୍ଟିକୋଣରୁ ବି ଆମେ କୌଣସି ଜାଗାରେ ASI ର ଯୋଉ ଟିମ୍ କାମ କରୁଛନ୍ତି, ତାଙ୍କୁ ତରବର କରିକି କାମ ଶୀଘ୍ର ସାରିଦିଅ, ସେଇ ଯୋଜନା ବି କରିବାକୁ ଚାହୁଁନୁ। କାହିଁକିନା ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ମରାମତି କାମ ହେଲେ ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ ସେ ରତ୍ନଭଣ୍ଡାର କୌଣସି ପ୍ରକାର କ୍ଷୟକ୍ଷତି ହବ ନାହିଁ, ସେଭଳି ଏକ କଥା ନେଇକି ଆମେ ଚାଲିଛୁ। ତେଣୁକରି ମୁଁ ଭାବୁଛି ଆମେ ବହୁତ ଶୀଘ୍ର ସେ ବାବଦରେ ସରି ଆସିଲାଣି କାମ, ଆଉ ଅଳ୍ପ ପର୍ଯ୍ୟାୟ ଅଛି। ତେଣୁକରି ବହୁତ ଶୀଘ୍ର ସେ କାମ ସରିବ ଏବଂ ସରିଲା ପରେ ରତ୍ନଭଣ୍ଡାର ଭିତରକୁ ଅର୍ଣ୍ଣାମେଣ୍ଟ ସିଫ୍ଟିଂ ହବ, ତାପରେ ଯାଇ କଣ୍ଟିନ୍ୟୁ।
କେବେ ସୁଦ୍ଧା ସରିବ ଡେଡଲାଇନ୍?
ମୁଁ ଭାବୁଛୁ ଆମେ ଯେ ରଥ ପୂର୍ବରୁ ସେ କାମ ସରିବ ବୋଲି ଏଇଭଳିଆ ଏକ ଆସେସମେଣ୍ଟ ଅଛି। କିନ୍ତୁ ପ୍ରତି ଜାଗାକୁ ଥରେ ଥରେ ଷ୍ଟଡି କଲା ବେଳକୁ ଯେତିକି ଯେତିକି ନୂଆ ନୂଆ କାମ ବାହାରୁଛି, ସେ ଦୃଷ୍ଟିକୋଣରୁ ବିଳମ୍ବ ହଉଥିଲା। ତଥାପି ବି ଆଶା ଅଛି ଯେ ସେଟା ଆମେ ରଥଯାତ୍ରା ପୂର୍ବରୁ ସେ କାମକୁ ସାରିବା ପାଇଁ ଏକ ବ୍ୟବସ୍ଥା କରିପାରିବୁ। ମାନେ ସମ୍ପୂର୍ଣ୍ଣ ଭାବରେ ପୁରା ମରାମତି 100ରୁ 100% କରାହଉଛି, ଯେମିତିକି ଭବିଷ୍ୟତରେ କୌଣସି ପ୍ରକାର ସମସ୍ୟା ହବ।